ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରାଉଛି HS teaching କ୍ଲାସେସ୍କୁ। ଏବଂ ଆପଣମାନଙ୍କୁ କୁହାଯାଇଥିଲା ଯେ ଅଷ୍ଟମ ଶ୍ରେଣୀ ବହିର ଯେତିକ ସବୁ ସବଜେକ୍ଟ ଅଛି, ସେ ହିଷ୍ଟ୍ରି ହେଉ ଏବଂ ଜୋଗ୍ରାଫି ହେଉ, ଏସବୁ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଗୋଟିଏ ଗୋଟିଏ ଚାପ୍ଟର ପଢ଼ାଯିବ। ଏବଂ ତାପରେ ଆଜି ଆମେ ପଢ଼ିବା ଯେ ଅଷ୍ଟମ ଶ୍ରେଣୀର ହିଷ୍ଟ୍ରି ବହିର ପ୍ରଥମ ଅଧ୍ୟାୟ, ଯାହା ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ଯାହାକି ଅଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଏବଂ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ଆମେ ଜାଣିବା, ଏଥିରେ କ'ଣ କ'ଣ ଜାଣିବା? ଆମେ ଜାଣିବା ଯେ ୟୁରୋପର ଦେଶମାନେ କିଭଳି ଭାରତକୁ ଆସିଥିଲେ, କେଉଁ କେଉଁ କମ୍ପାନୀ ଆସିଥିଲେ, କାହିଁକି ଆସିଥିଲେ, କାହା ପାଖରୁ ପରାମର୍ଶ ନେଇ ଆସିଥିଲେ, କେତେ ବର୍ଷ ରହିଥିଲେ, ଏ ବିଷୟରେ ଆମେ ସବୁ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ୟୁରୋପର ଦେଶମାନଙ୍କ ମଧ୍ୟରେ ମୁସଲମାନ କଣ୍ଟ୍ରିରୁ ଭାରତରେ ମୁସଲମାନ ଶାସକମାନେ ଶାସନ କରିଥିଲେ। କେଉଁ କେଉଁ କଣ୍ଟ୍ରିରୁ ଆସିଥିଲେ, କିଭଳି ସେମାନେ ଆସିଥିଲେ ଏବଂ ସେମାନେ ଆସି କାହା କାହା ସହିତ ଯୁଦ୍ଧ କରିଥିଲେ ଏବଂ ତାପରେ କିଭଳି ସେମାନେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ ଏବଂ ଶାସନ କରିଥିଲେ। ଏବଂ ତାର ପ୍ରତ୍ୟେକ ଯେଉଁ ପାଞ୍ଚଟି ବଂଶ ଦିଲ୍ଲୀ ସୁଲତାନ ଶାସନ କରିଥିଲେ, ପାଞ୍ଚଟି ବିଷୟ, ପାଞ୍ଚଟି ବିଷୟର ପ୍ରତ୍ୟେକ ରାଜାମାନଙ୍କ ଜାଣିବା ଏବଂ ସେମାନଙ୍କର କିଛି ମୁଖ୍ୟ ମୁଖ୍ୟ ରାଜାଙ୍କ ବିଷୟରେ ଆମେ ଜାଣିବା। ଏବଂ ତାପରେ କିଭଳି ଭାବରେ ଦିଲ୍ଲୀ ସୁଲତାନ ଶାସନ ବ୍ୟବସ୍ଥାଟି ଅଧୋଗତି ହୋଇଥିଲା ଏବଂ ତା ସମ୍ପୂର୍ଣ୍ଣ ବିଲୋପ ହୋଇଯାଇଥିଲା ବା ତାପରେ ମୋଗଲ ସାମ୍ରାଜ୍ୟ ଭଳିଆ ସୃଷ୍ଟି ହୋଇଥିଲା। ଆମେ ସୁଲତାନ ଶାସନ ବିଷୟରେ ଆଜି କେବଳ ଜାଣିବା। ମୋଗଲ ସାମ୍ରାଜ୍ୟ ପର ଅନ୍ୟ ଏକ ନେକ୍ସଟ କ୍ଲାସ୍ରେ, ଅନ୍ୟ ଏକ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଦିଲ୍ଲୀ ସୁଲତାନ ଶାସନ ତା ପୂର୍ବରୁ ଭାରତରେ କମ୍ପାନୀ ମାନେ, ୟୁରୋପର କମ୍ପାନୀ ମାନେ ଭାରତରେ ଶାସନ କରିବା ପୂର୍ବରୁ କେଉଁମାନେ ଆସି ଶାସନ କରିଥିଲେ, ମୁସଲମାନ କଣ୍ଟ୍ରିରୁ ମୁସଲମାନ ଶାସକମାନେ ଶାସନ କରିଥିଲେ, ସେ ବିଷୟରେ ଜାଣିବା। ଆଜି ଆମେ ଦିଲ୍ଲୀ ସୁଲତାନ ଶାସନ ବିଷୟରେ ଜାଣିବା। ତାପରେ ନେକ୍ସଟ କ୍ଲାସରେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବିଷୟରେ ଆମେ ଆପଣମାନଙ୍କୁ କହିବୁ ଅନ୍ୟ ଏକ ଭିଡ଼ିଓରେ। ଏଇନା ବର୍ତ୍ତମାନ ପଢ଼ିବା ଆମେ ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନ ଶାସନ। ଦିଲ୍ଲୀ ସୁଲତାନ ଶାସନ। ସୁଲତାନ ଅର୍ଥାତ କ'ଣ? ସୁଲତାନ ଅର୍ଥାତ ରାଜା ବା ଶାସକମାନଙ୍କୁ ସୁଲତାନ ବୋଲି କୁହାଯାଇଥାଏ। ଦିଲ୍ଲୀ ଅର୍ଥାତ୍ ଏଇ ସୁଲତାନ ଶାସନ, ସୁଲତାନର ଶାସକମାନେ ବା ରାଜାମାନେ ଦିଲ୍ଲୀରେ ଶାସନ କରିଥିଲେ। ତାପରେ ତାର ପ୍ରତ୍ୟେକ ବଂଶର ରାଜାମାନେ ଦିଲ୍ଲୀରେ ଶାସନ କରିଥିଲେ, କିନ୍ତୁ ଗୋଟେ ଦୁଇ ଜଣ ରାଜାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାୟତଃ ଦିଲ୍ଲୀରେ ସେମାନେ ଶାସନ କରିଥିଲେ, ଦିଲ୍ଲୀ ଗାଦିରେ ସେମାନେ ବସିଥିଲେ। ଏବଂ ଶାସନ ଅର୍ଥ ପ୍ରଜାମାନଙ୍କର ନିୟନ୍ତ୍ରଣ କରିବା ଏବଂ ଏକ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ଶାସନ କୁହାଯାଇଥାଏ। ଏବଂ ଦିଲ୍ଲୀ ସୁଲତାନ ଶାସନ ଆମେ ଜାଣିବା ଯେ ଦିଲ୍ଲୀ ସୁଲତାନ ଶାସନ ଯେଉଁ ପ୍ରତ୍ୟେକ ବଂଶର ରାଜାମାନେ ଭାରତରେ ଶାସନ କରିଥିଲେ ଏବଂ ସେହି ପ୍ରଥମ ବଂଶର ପ୍ରଥମ ରାଜା କିଏ, ସେ କିଭଳି ଆସିଲେ ଏବଂ ତା ପୂର୍ବରୁ କେଉଁ କେଉଁମାନେ ଆକ୍ରମଣ କରିଥିଲେ ଏବଂ କେଉଁ କେଉଁମାନେ ପରାଜିତ ହୋଇଥିଲେ ଏବଂ କେଉଁ କେଉଁମାନେ ଯୁଦ୍ଧରେ ବିଜୟ ଲାଭ କରି ସେମାନେ ଭାରତରେ ଶାସନକୁ ଆଗେଇ ନେଇଥିଲେ, ସେ ବିଷୟରେ ଆମେ ଜାଣିବା। ଦିଲ୍ଲୀ ସୁଲତାନ ଶାସନର କେଉଁଭଳି ସେମାନେ ଆସିଥିଲେ, ଯେଭଳି ଆମେ ଆରବର ଦେଶମାନେ ଏବଂ ପର୍ତ୍ତୁଗୀଜ ମାନେ କିଭଳି ଭାରତକୁ ଆସିଥିଲେ, ପର୍ତ୍ତୁଗୀଜ ସରି ପର୍ତ୍ତୁଗୀଜ ନୁହେଁ, ଆମର ଯେଉଁ ତୁର୍କୀମାନେ କିଭଳି ଭାରତକୁ ଆସିଥିଲେ ଏବଂ ସେମାନଙ୍କର ଶାସନକୁ ଆଗେଇ ନେଇଥିଲେ। ଏ ମାନଚିତ୍ରଟା କରିଦେବା। ଏଇଟା ହେଲା ଭାରତ ମାନଚିତ୍ର।
ଏଇଟା ହେଲା ପାକିସ୍ତାନ, ଏଇଟା ଧର ଆଫଗାନିସ୍ତାନ ହେଲା। ଏଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭାରତର ମଧ୍ୟ ଏକ ଅଂଶ ଥିଲେ। ପାକିସ୍ତାନ 1947 ମସିହାରେ ଭାରତରେ ବିଭାଜିତ ହେଇଥିଲା। ଏଇଟା ଆମର ଏଇ ଯେଉଁ ବଙ୍ଗ ଯେଉଁଠି ଅଛି, ଏଇଟା ଥିଲା ପୂର୍ବ ପାକିସ୍ତାନ, ଏଇଟା ଥିଲା ପଶ୍ଚିମ ପାକିସ୍ତାନ 1947 ମସିହାରେ। ତାପରେ ଯେଉଁ ଆଫଗାନିସ୍ତାନ ଯାହାକି 1893 ମସିହାରେ ଭାରତ ଏବଂ ଆଫଗାନିସ୍ତାନ ବିଭାଜିତ ହୋଇଥିଲା ଏବଂ ତାର ଯେଉଁ ବର୍ଡ଼ର ଥିଲା ଏଇଠି ହିନ୍ଦୁକୁଶ ପର୍ବତରେ। ଆମେ କହିବୁ ତୁର୍କୀର ଯେଉଁ ଶାସକମାନେ ଆସିଥିଲେ, କେଉଁଭଳି ଆସିଥିଲେ, କେଉଁପଟେ ଆସିଥିଲେ, ଆମେ ସେପଟେ କହିବୁ ଯେ ପ୍ରଥମେ ସୁଲତାନ ଶାସନର ପ୍ରତିଷ୍ଠା କରିବାର ପ୍ରଥମ ଯେଉଁ ଆରବର ଶାସକ, ଆରବ ଦେଶ ଏଇଠି ଏଇ ଏରିଆରେ ଆରବ ଦେଶ ଏବଂ ଆରବର ଶାସକ ପ୍ରଥମ କରି ପଠାଇଥିଲେ। ଆରବର ଶାସକ ଜଣେ ଥିଲେ ଖଲିଫା, ତାଙ୍କର ଧର୍ମଗୁରୁ ଯିଏ ଥିଲେ ତାଙ୍କ ଆରବର ଶାସକ କରି ତାଙ୍କୁ ରଖନ୍ତି ଏବଂ ସେ ଖଲିଫା ତାଙ୍କର ନାଁ ଯାହାକି ଥିଲା ସେଇ ଏଇ ଯେଉଁ ଖଲିଫା ଏମାନେ ଇଏ ଥିଲେ ମୁସଲମାନର ଧର୍ମ, ମୁସଲମାନମାନଙ୍କର ଧର୍ମଗୁରୁ ଏବଂ ଭାରତରେ ପ୍ରଥମ କରି ମୁସଲମାନ ଧର୍ମ ପ୍ରତିଷ୍ଠା ହୋଇଥିଲା ଏହି ଆରବ ଦେଶରୁ ମୁସଲମାନ ଧର୍ମଟି ପ୍ରତିଷ୍ଠା ହେଇଛି। ଏବଂ ଏହାର ଯେଉଁ ଶାସକ ଇଏ ପଠେଇଥିଲେ କାହାକୁ? ଇଏ ପଠେଇଥିଲେ ଉବେଦୁଲ୍ଲାଙ୍କୁ। ଉବେଦୁଲ୍ଲାଙ୍କୁ ପଠେଇଥିଲେ। ସେ କହିଲେ ଭାରତରେ ବହୁତ ପ୍ରକାର ଧନ ସମ୍ପତ୍ତି ଅଛି ଏବଂ ଭାରତକୁ ସେ ସମୟରେ କୁହାହେଉଥିଲା ଏକ ସ୍ୱର୍ଣ୍ଣ ନଗରୀ ରୂପେ କୁହାହେଉଥିଲା। ଭାରତକୁ ଗୋଟେ ସ୍ୱର୍ଣ୍ଣର ଦେଶ ବା ବହୁତ ପ୍ରଚୁର ଧନ ସମ୍ପତ୍ତି ଥିଲା ଏବଂ ସେଇ ଲୋଭରେ ସେମାନେ ଭାରତକୁ ଆକ୍ରମଣ କରିବାକୁ ଆସିଥିଲେ। ପଠାଇଥିଲେ ତାର ଖଲିଫା ଧର୍ମଗୁରୁ ତାଙ୍କର ସେନାପତିଙ୍କୁ ପଠାଇଥିଲେ ଭାରତକୁ ଯେ ଯାହା ଯିବ ତୁମେ ଆକ୍ରମଣ କରିବ। ଏବଂ ତାଙ୍କର ଆକ୍ରମଣ କରିବାର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗୋଟେ ଥିଲା ଭାରତରୁ ଧନ ସମ୍ପତ୍ତି ଲୁଟି ନେବା ଏବଂ ତା ସହିତ ଭାରତରେ ନିଜର ଧର୍ମକୁ, ଭାରତର ଲୋକମାନଙ୍କର ଧର୍ମକୁ ପରିବର୍ତ୍ତନ କରି ବା ଧର୍ମାନ୍ତର କରି ତାଙ୍କୁ ଇସଲାମ ଧର୍ମରେ ଦୀକ୍ଷିତ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ପ୍ରଥମ କରି ଆସିଥିଲେ ଯେ ଉବେଦୁଲ୍ଲା ଆସିଥିଲେ ଏବଂ ସେ ଆସିଥିଲେ ଏଇଠି ଥିଲା ଗୋଟେ ୱେଭେଲ ପୋର୍ଟ ନା ସରି ଦିୱାଲ ପୋର୍ଟ ଏଇଠି ଯେଉଁଟା ଗୁଜୁରାଟର ବର୍ତ୍ତମାନ ଲୋକେସନ୍ ହେଉଛି ଗୁଜୁରାଟ। ଏଇଠି ଗୋଟେ ଦିୱାଲ ପୋର୍ଟ ଥିଲା ଏବଂ ସେ ଉବେଦୁଲ୍ଲା ଯିଏ ସେ ଆସିଥିଲେ ମକରାନ ରାସ୍ତା ଦେଇ ଏପଟେ ଜଳପଥରେ ମକରାନ ରାସ୍ତା ଦେଇ ଆସିଥିଲେ ସେମାନେ। ଏବଂ ତାପରେ ସେ ଏଇଠି ଦିୱାଲ ପୋର୍ଟର ଓହ୍ଲାଇଥିଲେ ଏବଂ ଓହ୍ଲାଇକି ସେ ପ୍ରଥମେ କରି ଆକ୍ରମଣ କରିଥିଲେ ଗୋଟେ ସିନ୍ଧୁ ପ୍ରଦେଶ, ଏ ଯେଉଁ ବର୍ତ୍ତମାନ ଯେଉଁଟା ପାକିସ୍ତାନରେ ଅଛି ସିନ୍ଧୁ ପ୍ରଦେଶ, ଏଇ ଏରିଆରେ ଅଛି ସିନ୍ଧୁ ପ୍ରଦେଶ ପାକିସ୍ତାନରେ ବର୍ତ୍ତମାନ ଏକ ତାର ଏକ ଷ୍ଟେଟ୍ ହେଇକି ଅଛି ସିନ୍ଧୁ ପ୍ରଦେଶ। ଏବଂ ସେ ସିନ୍ଧୁ ପ୍ରଦେଶର ରାଜା ଥିଲେ ଦାହିର ଥିଲେ ଏବଂ ତାଙ୍କୁ ଉପରେ ଆକ୍ରମଣ କରିଥିଲେ ଏବଂ ଶାସନ ଅବଶ୍ୟ ସେମାନେ କରିନଥିଲେ। ସେମାନେ କ'ଣ କରିଥିଲେ, ଆକ୍ରମଣ କରି ଧନ ସମ୍ପତ୍ତି ନେଇ ପଳାଇଥିଲେ ଉବେଦୁଲ୍ଲା। ଏବଂ ତାପରେ ଉବେଦୁଲ୍ଲାଙ୍କ ପରେ ଆସିଥିଲେ ମହମ୍ମଦ କାସିମ। ମହମ୍ମଦ କାସିମକୁ ସେଇ ତାଙ୍କର ଆରବ ଦେଶର ଯିଏ ଥିଲେ ତାଙ୍କର ଧର୍ମଗୁରୁ ଖଲିଫା ଯାହାକୁ କୁହାଯାଇଥାଏ, ତାଙ୍କେ ପଠାଇଥିଲେ ମହମ୍ମଦ କାସିମକୁ ଭାରତକୁ ପଠାଇଥିଲେ ଭାରତର ଧନ ସମ୍ପତ୍ତିକୁ ଲୁଟିବା ପାଇଁ। ଏବଂ ସେ ମଧ୍ୟ ଆସିଥିଲେ ସେଇ ମକରାନ ରାସ୍ତା ଦେଇ ସେଇ ଦୁଆଲ ପଟରେ ଓହ୍ଲାଇଥିଲେ ଏବଂ ସେ ଇସଲାମ ଧର୍ମକୁ ବହୁତ ଭାରତରେ ଅତି ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଇସଲାମ ଧର୍ମକୁ ଆସିଥିଲେ। ବହୁତ ଧନ ସମ୍ପତ୍ତି ମଧ୍ୟ ସେ ନେଇ ଯାଇଥିଲେ। ସେ ଆସିଥିଲେ ସେ ସିନ୍ଧୁ ଦୁଆଲ ପୋର୍ଟରେ ଆସିଥିଲେ ଏବଂ ସିନ୍ଧୁ ପ୍ରଦେଶର ରାଜାଙ୍କ ସହିତ ଯୁଦ୍ଧ କରିଥିଲେ। ସେ କେବେ ଆସିଥିଲେ ନା ସେ ଆସିଥିଲେ 712 ଏବଂ ଯେଉଁ ଉବେଦୁଲ୍ଲା ଯେଉଁ ପ୍ରଥମେ ଆସିଥିଲେ ସେ 711 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ଉବେଦୁଲ୍ଲା 711 ଖ୍ରୀଷ୍ଟାବ୍ଦରେ ଏବଂ ମହମ୍ମଦ କାସିମ 712 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ସିନ୍ଧୁ ପ୍ରଦେଶ ଉପରେ ଆକ୍ରମଣ କରିଥିଲେ 712ରେ ଏବଂ ତାପରେ ସେ ଫେରି ଯାଇଥିଲେ ଧନ ସମ୍ପତ୍ତି ନେଇ। ଏବଂ ପୁନର୍ବାର ସେ ଆକ୍ରମଣ କରିଥିଲେ ଭାରତର ଯାହାକୁ ସ୍ୱର୍ଣ୍ଣ ନଗରୀ ରୂପେ କୁହାଯାଏ, ଯେଉଁଟା ଥିଲା ମୁଲତାନ ତାକୁ ଆକ୍ରମଣ କରିଥିଲେ 713ରେ। 713 ଖ୍ରୀଷ୍ଟାବ୍ଦରେ ମୁଲତାନ ଉପରେ ମହମ୍ମଦ କାସିମ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ସେଠୁ ଧନ ସମ୍ପତ୍ତି ମଧ୍ୟ ନେଇଥିଲେ। ଏବଂ କେତେ ବେଳେ କୁହାଯାଇଛି ତାଙ୍କେ ବାଟରେ ଯିବାବେଳେ ଭାରତରେ କିଛି ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ଆରବ ଦେଶରୁ ଆଉ କେହି ବି ଆସିନଥିଲେ ଭାରତକୁ ଲୁଣ୍ଠନ କରିବା ପାଇଁ। ଏବଂ ତାପରେ ତୁର୍କୀ ପର୍ତ୍ତୁଗୀଜରୁ ଆସିଥିଲେ ଏବଂ ପର୍ତ୍ତୁଗୀଜରୁ ସେ ଆସିଥିଲେ କେଉଁ ବାଟେ ନା ଏଇଠି ଏକ ଅଛି ଏଇ ଆଫଗାନିସ୍ତାନ ବାଟ ଦେଇ। ଏଇଠି ଆଫଗାନିସ୍ତାନରେ ଗୋଟେ ଅଛି ରାଜ୍ୟ ଅଛି, ଯାହାକି ଗଜନୀ ରାଜ୍ୟ ବୋଲି ବର୍ତ୍ତମାନ ବି ଅଛି ସେ ସ୍ଥାନର ନାଁଟା ଗଜନୀ। ଏବଂ ସେ ଗଜନୀ ରାଜ୍ୟରୁ ଦୁଇ ଜଣ ଆସିଥିଲେ, ମହମ୍ମଦ ଘୋରୀ ଆସିଥିଲେ, ମହମ୍ମଦ ଗଜନବୀ ଆସିଥିଲେ। ମହମ୍ମଦ ଘୋରୀ ଏବଂ ମହମ୍ମଦ ଗଜନବୀ। ଏବଂ ଏଇ ଯେଉଁ ପାକିସ୍ତାନ ଆଫଗାନିସ୍ତାନ ବର୍ଡ଼ର, ଯେଉଁ ହିନ୍ଦୁକୁଶ ବର୍ଡ଼ର ଅଛି, ହିନ୍ଦୁକୁଶ ପର୍ବତମାଳା ଅଛି, ଯାହାକୁ ଆମେ ବର୍ତ୍ତମାନ ବି ଦୁରାନ ଲାଇନ୍ ବୋଲି କହୁ, ଯାହାକି 1893 ମସିହାରେ ଭାରତରୁ ଅଲଗା ହେଇଥିଲା ଏବଂ ତା'ର ବାଉଣ୍ଡ୍ରି ଦିଆଯାଇଥିଲା ଦୁରାନ ଲାଇନ୍ 1893 ମସିହାରେ। ଏଇଟା ମନେ ରଖିଥିବେ, 1893 ମସିହାରେ ଭାରତ ପାକିସ୍ତାନ ବା ଭାରତ ଆଫଗାନିସ୍ତାନ ବିଭାଜିତ ହୋଇଥିଲା ଏବଂ ତା'ର ସୀମାନା ଦିଆହେଇଥିଲା ଦୁରାନ ଲାଇନ୍, ଦୁରାନ ସୀମାରେଖା, ସୀମା ରେଖା, ଦୁରାନ ଲାଇନ୍ ଦିଆହେଇଥିଲା ଏଇଟା, ଯେଉଁଟା ହିନ୍ଦୁକୁଶ ପର୍ବତ ଅଛି। ଏବଂ ସେପଟେ ଆସିଥିଲେ ହିନ୍ଦୁକୁଶ ପର୍ବତରେ ଏଇଠି ଛୋଟ ରାସ୍ତା, କାରଣ ଏଇଟା ପାହାଡ଼, ଦୁଇ ପାହାଡ଼ ମଝିରେ ଛୋଟ ରାସ୍ତା। ଏଇ ରାସ୍ତା ମଝିରେ ଆସିଥିଲେ, ଭାରତକୁ ପ୍ରବେଶ କରିଥିଲେ। ଭାରତକୁ ସେ ପ୍ରବେଶ କରିଥିଲେ ଏବଂ ପ୍ରଥମ କରି ସେ ପ୍ରଥମ କରିକି ଆସିଥିଲେ, ଫାଷ୍ଟ ଆସିଥିଲେ ପର୍ତ୍ତୁଗିଜରୁ। ପର୍ତ୍ତୁଗିଜ ଆସିଥିଲେ ମହମ୍ମଦ ଗଜନବୀ। ମହମ୍ମଦ ଗଜନବୀ ପ୍ରଥମେ ଆସିଥିଲେ, ତୁର୍କୀରୁ ଆସିଥିଲେ ଏବଂ ଦ୍ୱିତୀୟରେ ଆସିଥିଲେ ମହମ୍ମଦ ଘୋରୀ। ମହମ୍ମଦ ଘୋରୀ ଆସିଥିଲେ। ମହମ୍ମଦ ଗଜନବୀ, ମହମ୍ମଦ ଘୋରୀ। ଭାରତ ଆଫଗାନିସ୍ତାନ ହିନ୍ଦୁକୁଶ ପର୍ବତମାଳା, ଯାହାକି ଏବେ ଦୁରାନ ଲାଇନ୍, ଭାରତ ଆଫଗାନିସ୍ତାନ ଅଲଗା ହେଇଥିଲା 1893 ମସିହାରେ, ଭାରତ ପାକିସ୍ତାନ ଅଲଗା ହେଇଥିଲା 1947 ମସିହାରେ। ଏଇଟା ବି ଆମେ ଆପଣମାନେ ଲେଖି ନିଅନ୍ତୁ। ଏବଂ ତାପରେ ମହମ୍ମଦ ଲିଭେଇବା। ଦେଖ, ମହମ୍ମଦ ଗଜନବୀ ପ୍ରଥମେ ଆସିଥିଲେ। ସେ କେବେ ଆସିଥିଲେ? ସେ ଆସିଥିଲେ 1000 ଖ୍ରୀଷ୍ଟାବ୍ଦରେ। 1000 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଗଜନବୀ ଆସିଥିଲେ। ଏବଂ ମହମ୍ମଦ ଗଜନବୀ ଆସିବା ପୂର୍ବରୁ ତାଙ୍କର ପିତା ମଧ୍ୟ ଥରେ ଆସିଥିଲେ। ତାଙ୍କ ପିତାଙ୍କ ନାମ କ'ଣ? ସୁବକ୍ତଗିନ। ସୁବକ୍ତଗିନ। ସେ ଆସିଥିଲେ କେବେ? 986 ଖ୍ରୀଷ୍ଟାବ୍ଦରେ ସୁବକ୍ତଗିନ ଆସିଥିଲେ ଏବଂ ସେ ଭାରତ ଲୁଟି ନେଇଥିଲେ। ଏବଂ ତାପରେ ତାଙ୍କର ପୁଅ ମହମ୍ମଦ ଗଜନବୀ ଆସିଥିଲେ, 1000 ଖ୍ରୀଷ୍ଟାବ୍ଦରେ ଆସିଥିଲେ। 1000 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଏବଂ 1000 ଖ୍ରୀଷ୍ଟାବ୍ଦରେ ଭାରତରେ ପ୍ରଥମ କରି ସିନ୍ଧୁ ପ୍ରଦେଶର ଆଖପାଖ ଅଞ୍ଚଳରେ, ସିନ୍ଧୁ ପ୍ରଦେଶକୁ ପରାଜିତ କରିପାରିନଥିଲେ, ସିନ୍ଧୁ ପ୍ରଦେଶର ଆଖପାଖ ଅଞ୍ଚଳରେ ସେ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ଜିତିଥିଲେ ଏବଂ ସେଠୁ ଧନ ସମ୍ପତ୍ତି ଲୁଟି ନେଇଥିଲେ 1000 ଖ୍ରୀଷ୍ଟାବ୍ଦରେ। ଏବଂ ତାପରେ 1000 ଖ୍ରୀଷ୍ଟାବ୍ଦ ପରେ ସେ 1001 ଖ୍ରୀଷ୍ଟାବ୍ଦରେ, 1001 ଖ୍ରୀଷ୍ଟାବ୍ଦରେ, 1001 ଖ୍ରୀଷ୍ଟାବ୍ଦରେ ଏକ ମହମ୍ମଦ ଗଜନବୀ ପ୍ରଥମେ ପଞ୍ଜାବର ଯେ ରାଜା ଥିଲେ, ପଞ୍ଜାବର ରାଜା ଜୟପାଲ ଥିଲେ। ପଞ୍ଜାବର ରାଜା ଜୟପାଲ, ପଞ୍ଜାବର ରାଜା ଜୟପାଲ ଥିଲେ। ଏବଂ 1001 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଗଜନବୀ ପଞ୍ଜାବରେ ଆକ୍ରମଣ କରିଥିଲେ ଏବଂ ପଞ୍ଜାବର ଧନ ସମ୍ପତ୍ତିକୁ ଲୁଟିଥିଲେ। ଏବଂ ପରବର୍ତ୍ତୀ ସମୟରେ ପଞ୍ଜାବକୁ ଜୟ କରିସାରିବା ପରେ ସେ 1014 ଖ୍ରୀଷ୍ଟାବ୍ଦରେ, 1014 ଖ୍ରୀଷ୍ଟାବ୍ଦରେ, 1014 ଖ୍ରୀଷ୍ଟାବ୍ଦରେ ସେ ଆକ୍ରମଣ କରିଥିଲେ ଥାନେଶ୍ୱର। ଥାନେଶ୍ୱର ବର୍ତ୍ତମାନ କେଉଁଠି? ଥାନେଶ୍ୱର ବର୍ତ୍ତମାନ ହେଉଛି ହରିୟାଣା ଷ୍ଟେଟ୍ର ଏକ ସ୍ଥାନର ନାଁ ଥାନେଶ୍ୱର। ଏବଂ ସେ ଥାନେଶ୍ୱରର ଉପରେ ଆକ୍ରମଣ କରିଥିଲେ ଏବଂ ଥାନେଶ୍ୱରରୁ ସେ ଧନ ସମ୍ପତ୍ତିକୁ ମଧ୍ୟ ଲୁଟି ନେଇଥିଲେ। ଏବଂ 1014ରେ ଥାନେଶ୍ୱର ଆକ୍ରମଣ କରିଥିଲେ ମହମ୍ମଦ ଗଜନବୀ। ଏବଂ 1018ରେ, 1018 ଖ୍ରୀଷ୍ଟାବ୍ଦ, 1018 ଖ୍ରୀଷ୍ଟାବ୍ଦରେ ସେ।
ଆକ୍ରମଣ କରିଥିଲେ ବର୍ତ୍ତମାନ ଯେଉଁଟା ଉତ୍ତରପ୍ରଦେଶରେ ଅଛି, ଉତ୍ତରପ୍ରଦେଶର ଏଇଠି ତ ହରିୟାଣା, ଏଇଠି ଗୋଟେ ସ୍ଥାନ ନାମ ହେଲା ଥାନେଶ୍ୱର। ଏବଂ ତାପରେ ଏଇଠି ଉତ୍ତରପ୍ରଦେଶ ଏ ସ୍ଥାନରେ ଉତ୍ତରପ୍ରଦେଶର ମଥୁରା ଏବଂ ବୃନ୍ଦାବନ ଦୁଇଟା ସ୍ଥାନ ଉପରେ ଆକ୍ରମଣ କରିଥିଲେ, ଜିତିଥିଲେ ଏବଂ ଧନ ସମ୍ପତ୍ତି ଲୁଟି ଆଣିଥିଲେ। ଏବଂ ତାପରେ 1018 ଖ୍ରୀଷ୍ଟାବ୍ଦରେ ମଥୁରା ବୃନ୍ଦାବନ ଆକ୍ରମଣ କରିଥିଲେ ଏବଂ 1025 ଖ୍ରୀଷ୍ଟାବ୍ଦରେ, 1025 ଖ୍ରୀଷ୍ଟାବ୍ଦରେ ସେ ଗୁଜୁରାଟର ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଗୁଜୁରାଟର ସୋମନାଥ, ଗୁଜୁରାଟର ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ। ଏଇ ଗୁଜୁରାଟର ସେ ସମୟରେ ରାଜା ଥିଲେ କି ଗୁଜୁରାଟର ରାଜା, ଗୁଜୁରାଟର ଶାସକ, ଗୁଜୁରାଟର ଶାସକ ସେ ସମୟରେ ଥିଲେ ଭୀମଦେବ ପ୍ରଥମ। ଗୁଜୁରାଟର ଶାସକ ସେ ସମୟରେ ଥିଲେ ପ୍ରଥମ। ଗୁଜୁରାଟ ଉପରେ ଆକ୍ରମଣ କରିଥିଲେ ମହମ୍ମଦ ଗଜନବୀ ଏବଂ ମହମ୍ମଦ ଗଜନବୀ ଗୁଜୁରାଟ ଉପରେ 1025 ଖ୍ରୀଷ୍ଟାବ୍ଦ ଆକ୍ରମଣ କରିଥିଲେ, ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ ଏବଂ ଭୀମଦେବଙ୍କୁ ପରାସ୍ତ କରିଥିଲେ ଏବଂ ଗୁଜୁରାଟର ସୋମନାଥ ମନ୍ଦିରରୁ ଅର୍ଥ ଲୁଟି ନେଇଥିଲେ, ସୁନା ରୂପା ସବୁ ଲୁଟି ନେଇଥିଲେ। ଏବଂ ତାପରେ 1025 ଏଇଠି ସେ ରହିଥିଲେ ଏବଂ ତାପରେ ସେ ପଳାୟନ କରିଥିଲେ, ଧନ ସମ୍ପତ୍ତି ନେଇ ନିଜ ଦେଶକୁ ପଳାୟନ କରିଥିଲେ। ଏବଂ ତାପରେ ମହମ୍ମଦ ଘୋରୀ ଆସିଥିଲେ। ଏଟା ଲେଖି ନେବା କଥା, ଲେଖିନିଅ, ତାପରେ ଏଟା ଆମେ ଲିଭେଇବା ଏଇନା। ତାପରେ ମହମ୍ମଦ ଘୋରୀ ଆସିଥିଲେ ଏବଂ ମହମ୍ମଦ ଘୋରୀ ସେଇ ତୁର୍କୀରୁ ଆସିଥିଲେ। ମହମ୍ମଦ ଘୋରୀ ସେଇ ତୁର୍କୀରୁ ଆସିଥିଲେ। ମହମ୍ମଦ ଘୋରୀ ମହମ୍ମଦ ଗଜନବୀଙ୍କର ଦାସ ଥିଲେ ଏବଂ ସେ ସମୟରେ ଦାସମାନଙ୍କୁ କ'ଣ କରାଯାଉଥିଲା ନା, ଦାସମାନଙ୍କୁ ଯେଉଁମାନେ ଦାସତ୍ୱ ଜୀବନଯାପନ କରୁଥିଲେ ସେମାନଙ୍କୁ କୁହାଯାଉଥିଲା ଯେ ତୁମେ ରାଜାଙ୍କର କାର୍ଯ୍ୟରେ, ଶାସନ କାର୍ଯ୍ୟରେ ହେଉ, ରାଜାଙ୍କର ଅନ୍ୟାନ୍ୟ ସେନା ଦାୟିତ୍ୱରେ ହେଉ, ସେମାନେ ରଖାଯାଉଥିଲା। ଏବଂ ସେମାନଙ୍କୁ କହୁଥିଲେ ତୁମେ ଯଦି ଭଲ କାମ କରି ରାଜାଙ୍କୁ ଖୁସି କରିପାରିଲ ତେବେ ତୁମକୁ ଦାସତ୍ୱ କବଳରୁ ମୁକ୍ତ କରାଯିବ ଏବଂ ଦାସତ୍ୱ କବଳରୁ ତୁମକୁ ମୁକ୍ତ କରାଯିବ। ସେଥିପାଇଁ ସେମାନଙ୍କୁ ସେମାନେ ସେନାପତି କରି ବିଭିନ୍ନ ଦେଶକୁ ଜୟ କରିବା ପାଇଁ ପଠାଉଥିଲେ ଏବଂ ଦେଶକୁ ସେମାନେ ଜୟ କରିବା ପାଇଁ ପଠାଉଥିଲେ। ସେଇଭଳି ଭାବରେ ମହମ୍ମଦ ଗଜନବୀ ମହମ୍ମଦ ଘୋରୀଙ୍କୁ ପଠାଇଥିଲେ ଭାରତକୁ ଆକ୍ରମଣ କରିବା ପାଇଁ ଏବଂ ମହମ୍ମଦ ଘୋରୀ ଆସିଥିଲେ। ପ୍ରଥମେ ସେ ଆକ୍ରମଣ କରିଥିଲେ, ମହମ୍ମଦ ଘୋରୀ ପ୍ରଥମ କରି ଆକ୍ରମଣ କରିଥିଲେ ମୁଲତାନ ଉପରେ, କାରଣ ତ ମୁଲତାନକୁ ସ୍ୱର୍ଣ୍ଣନଗରୀ କୁହାଯାଉଥିଲା। ଏଇଠି ଏଇ ସ୍ଥାନରେ ମୁଲତାନ ଅଛି, ମୁଲତାନକୁ ସ୍ୱର୍ଣ୍ଣନଗରୀ ବୋଲି କୁହାଯାଉଥିଲା। ସେ ମୁଲତାନକୁ ଆକ୍ରମଣ କରିଥିଲେ 1174 ଖ୍ରୀଷ୍ଟାବ୍ଦରେ ସେ ଭାରତକୁ ଆସି ଭାରତର ମୁଲତାନ ନାମକ ରାଜ୍ୟରେ ସେ ଆକ୍ରମଣ କରିଥିଲେ, ମୁଲତାନ ରାଜ୍ୟରେ ଆକ୍ରମଣ କରିଥିଲେ। ଏବଂ ପ୍ରଥମେ ସେ ମୁଲତାନ ଆକ୍ରମଣ କରିଥିଲେ, କାରଣ ମୁଲତାନ ଏକ ଧନୀଶାଳୀ ରାଜ୍ୟ ଥିଲା ସେ ସମୟରେ, ଯାହାକୁ ସ୍ୱର୍ଣ୍ଣନଗରୀ ବୋଲି କୁହାଯାଉଥିଲା। ଏବଂ ମୁଲତାନ ପରେ ସେ 1178 ଖ୍ରୀଷ୍ଟାବ୍ଦରେ, ସେ 1178 ଖ୍ରୀଷ୍ଟାବ୍ଦରେ ସେ ଗୁଜୁରାଟର ଏଇ ଲୋକ ଥିଲା ଗୁଜୁରାଟ ଏବଂ ଗୁଜୁରାଟର ଉପରେ ଆକ୍ରମଣ କରିଥିଲେ ଏବଂ ଗୁଜୁରାଟର ସେ ସମୟରେ ରାଜା ଥିଲେ ଭୀମଦେବ ଦ୍ୱିତୀୟ। ଭୀମଦେବ ଦ୍ୱିତୀୟ ସେ ସମୟରେ ଗୁଜୁରାଟର ରାଜା ଥିଲେ ଏବଂ ଭୀମଦେବ ଦ୍ୱିତୀୟ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ମହମ୍ମଦ ଘୋରୀ ଭୀମଦେବ ଦ୍ୱିତୀୟଙ୍କ ଠାରୁ ହାରିଥିଲେ ଏବଂ ତାପରେ ସେ ଆକ୍ରମଣ କରିଥିଲେ 1191 ଖ୍ରୀଷ୍ଟାବ୍ଦରେ। 1191 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସେ ସମୟରେ ଶାସକ ଥିଲା ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ସେ ସମୟରେ ଶାସକ ଥିଲା ଏବଂ ସେ ମହମ୍ମଦ ଘୋରୀ 1191 ମସିହାରେ ପୃଥ୍ୱୀରାଜ ଚୌହାନଙ୍କୁ ହରାଇବା ପାଇଁ, କାରଣ ଦିଲ୍ଲୀ ସିଂହାସନକୁ ଆହରଣ କରିବା ପାଇଁ ସେ ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ 1191 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ହୋଇଥିଲା, ଯାହାକୁ ତରାଇନ ନାମକ ସ୍ଥାନରେ ସେ ଯୁଦ୍ଧ ହୋଇଥିବାରୁ ତାକୁ ତରାଇନ ଯୁଦ୍ଧ ବୋଲି କୁହାଯାଇଥାଏ। 1191ରେ ମନେ ରଖିବ, ତରାଇନ ଯୁଦ୍ଧ ହୋଇଥିଲା ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ଏବଂ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ହରାଇଥିଲେ। କାରଣ ପୃଥ୍ୱୀରାଜ ଚୌହାନଙ୍କ ଦିଲ୍ଲୀ ସାଇଡ଼ରେ ଥିବା ଏକ ରାଜ୍ୟ ହେଲା କନ୍ନୌଜ। ଦିଲ୍ଲୀ ସାଇଡ଼ରେ ଥିବା ଏକ ରାଜ୍ୟ ହେଲା କନ୍ନୌଜ ଏବଂ ସେ କନ୍ନୌଜର ରାଜା ଥିଲେ କନ୍ନୌଜର ରାଜା ଜୟଚନ୍ଦ୍ର। ସେ ପୃଥ୍ୱୀରାଜ ଚୌହାନଙ୍କୁ ସହଯୋଗ ଦେଇଥିଲେ ଏବଂ ଦୁଇ ଜଣ ମିଶି ମହମ୍ମଦ ଘୋରୀଙ୍କୁ ହରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ଘୋରୀ ସେହି ପ୍ରତିଶୋଧର, ସେହି ହାରିବାର ପ୍ରତିଶୋଧ ନେଇ ପୃଥ୍ୱୀରାଜ ଚୌହାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ମହମ୍ମଦ ଘୋରୀଙ୍କର ପୃଥ୍ୱୀରାଜ ଚୌହାନଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ କରିବାର ଉଦ୍ଦେଶ୍ୟ ହେଲା, କାରଣ ପ୍ରଥମେ ଯେତେବେଳେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ହରାଇଥିଲେ, ମହମ୍ମଦ ଘୋରୀଙ୍କୁ ବନ୍ଦୀ କରି ରଖିଥିଲେ। ମହମ୍ମଦ ଘୋରୀଙ୍କୁ ସେ ମଧ୍ୟ କ୍ଷମା କରିଥିଲେ ଏବଂ ମହମ୍ମଦ ଘୋରୀଙ୍କୁ କହିଥିଲେ ତୁମେ ଭାରତ ଛାଡ଼ି ଚାଲିଯିବା ପାଇଁ। ଏବଂ ମହମ୍ମଦ ଘୋରୀ ଯେତେବେଳେ ପୃଥ୍ୱୀରାଜ ଚୌହାନଙ୍କର ନିଜର ସାଙ୍ଗ, ନିଜର ବନ୍ଧୁ ଯେ ଥିଲେ କି କନ୍ନୌଜର ରାଜା ଜୟଚନ୍ଦ୍ର, ପୃଥ୍ୱୀରାଜ ଚୌହାନଙ୍କ ସହିତ ବିଶ୍ୱାସଘାତକ କରିଥିଲେ ଏବଂ ପୃଥ୍ୱୀରାଜ ଚୌହାନ ବିଶ୍ୱାସଘାତକ କରିବାର କାରଣ ହେଲା ବିଶ୍ୱାସଘାତକ କରିବାର କାରଣ ହେଲା ଯେ ପୃଥ୍ୱୀରାଜ ଚୌହାନ ତାଙ୍କର ଯେ ପୃଥ୍ୱୀରାଜ ଚୌହାନ ଜୟଚନ୍ଦ୍ର, କନ୍ନୌଜ ରାଜା ଜୟଚନ୍ଦ୍ର ତାଙ୍କର ଝିଅଙ୍କୁ ଜୟଚନ୍ଦ୍ରଙ୍କ ବିନା ପରାମର୍ଶରେ, ଜୟଚନ୍ଦ୍ର ଚାହୁଁନଥିଲେ ଯେ ପୃଥ୍ୱୀରାଜ ଚୌହାନ ତାଙ୍କର ଝିଅକୁ ବିବାହ କରନ୍ତୁ, କିନ୍ତୁ ଜୟଚନ୍ଦ୍ରଙ୍କ ବିନା ପରାମର୍ଶରେ ଜୟଚନ୍ଦ୍ର କନ୍ନୌଜର ତାଙ୍କ ରାଜସଭାରେ ଯେତେବେଳେ ତାଙ୍କର ଝିଅଙ୍କର ବିବାହ ପାଇଁ ସେ ଯେତେ ବିବାହ ପାଇଁ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ନିମନ୍ତ୍ରଣ କରିବା ପରେ କିନ୍ତୁ ଜୟଚନ୍ଦ୍ର ପୃଥ୍ୱୀରାଜ ଚୌହାନଙ୍କୁ ନିମନ୍ତ୍ରଣ କରିନଥିଲେ, କାରଣ ସେ ସମୟରେ ଜୟଚନ୍ଦ୍ର ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଯାଇଥିଲା ଏବଂ ପୃଥ୍ୱୀରାଜ ଚୌହାନ ଜୟଚନ୍ଦ୍ର ତାଙ୍କର ଝିଅଙ୍କୁ ଜୟଚନ୍ଦ୍ରଙ୍କ ବିନା ଅନୁମତିରେ ତାଙ୍କୁ ବିବାହ କରିଥିଲେ, ଯାହାଫଳରେ ଜୟଚନ୍ଦ୍ର ପୃଥ୍ୱୀରାଜ ଚୌହାନଙ୍କ ଉପରେ ଆହୁରି ରାଗିଥିଲେ ଏବଂ ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ଯାଇ କହିଥିଲେ ଯେ ତୁମେ ପୃଥ୍ୱୀରାଜ ଚୌହାନଙ୍କ ଉପରେ ଆକ୍ରମଣ କର। କ'ଣ କର? ପୃଥ୍ୱୀରାଜ ଚୌହାନ ଉପରେ ଆକ୍ରମଣ କର। ଏବଂ ପୃଥ୍ୱୀରାଜ ଚୌହାନ ଉପରେ ମହମ୍ମଦ ଘୋରୀ ଏବଂ ଜୟଚନ୍ଦ୍ର ମିଶି 1192ରେ, 1192 ଖ୍ରୀଷ୍ଟାବ୍ଦରେ, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଥର ତରାଇନଠାରେ ଯୁଦ୍ଧ କରିଥିଲେ ଏବଂ ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ ହରାଇଥିଲେ। 1192 ଖ୍ରୀଷ୍ଟାବ୍ଦ ହରାଇଥିଲେ। 1191 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀକୁ ହରାଇଥିଲେ, କିନ୍ତୁ 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ହରାଇଥିଲେ, କାରଣ ସେ ଜୟଚନ୍ଦ୍ରଙ୍କ ସହଯୋଗ ପାଇଥିଲେ। ଏବଂ ତାପରେ ମହମ୍ମଦ ଘୋରୀକୁ ଚିନ୍ତା କଲେ ଯେ ନିଜର ସାଙ୍ଗକୁ, ଯେ ନିଜର ସାଙ୍ଗ ସହିତ ବିଶ୍ୱାସଘାତକ କରିପାରିଲା, ନିଜର ବନ୍ଧୁ ସହିତ ବିଶ୍ୱାସଘାତକ କରିପାରିଲା, ମୋତେ ସହଯୋଗ କଲା, ଯେଉଁ ଜୟଚନ୍ଦ୍ର ଦିନେ 1191ରେ ତରାଇନ ସହିତ ମୋ ବିରୁଦ୍ଧରେ ଯୁଦ୍ଧ କରିଥିଲା ପୃଥ୍ୱୀରାଜ ଚୌହାନଙ୍କ ସହିତ ମିଶି, ଆଜି ସେ ପୃଥ୍ୱୀରାଜ ଚୌହାନଙ୍କୁ ଶତ୍ରୁ କରି, ନିଜ ସାଙ୍ଗକୁ ଶତ୍ରୁ କରି ସେ ମୋତେ ସହଯୋଗ କରୁଛି ଏବଂ ମୋ ସହିତ ମୋତେ ସାଥ ଦେଉଛି ପୃଥ୍ୱୀରାଜ ଚୌହାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସେ କାଲି କିଏ କହିବ ନ କରିବ ଯେ ମୋ ବିରୁଦ୍ଧରେ ବି ମଧ୍ୟ ସେ ଯୁଦ୍ଧ କରିପାରିବେ। ମହମ୍ମଦ ଘୋରୀ କହୁଛନ୍ତି ସେ ମୋ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିପାରିବେ ଏବଂ ସେଥିପାଇଁ ସେ ଜୟଚନ୍ଦ୍ରକୁ ମଧ୍ୟ 1194 ଖ୍ରୀଷ୍ଟାବ୍ଦରେ, 1194 ଖ୍ରୀଷ୍ଟାବ୍ଦରେ, 1194 ଖ୍ରୀଷ୍ଟାବ୍ଦରେ ସେ ଜୟଚନ୍ଦ୍ରଙ୍କ ସହିତ ବା କନ୍ନୌଜ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ଯୁଦ୍ଧ କରିଥିଲେ 1194ରେ, ଯାହାକୁ ଚନ୍ଦୱାର ଯୁଦ୍ଧ କୁହାଯାଇଥାଏ। ଚନ୍ଦୱାର ଯୁଦ୍ଧ ବୋଲି କୁହାଯାଇଥାଏ, ଚନ୍ଦୱାର ଯୁଦ୍ଧ ବୋଲି କୁହାଯାଇଥାଏ। 1194ରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ତାକୁ ଚନ୍ଦୱାର ଯୁଦ୍ଧ କୁହାଯାଇଥାଏ। 1194 ହେଇଥିଲା ଏବଂ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ହରାଇଥିଲେ ଏବଂ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ହରାଇଥିଲେ। ଏବଂ ମହମ୍ମଦ ଘୋରୀ କେତେ ଘୋରୀ କୁହାଯାଇଛି, ମହମ୍ମଦ ଘୋରୀଙ୍କୁ ପୃଥ୍ୱୀରାଜ ଚୌହାନ ହତ୍ୟା କରିଥିଲେ, କାରଣ ପୃଥ୍ୱୀରାଜ ଚୌହାନଙ୍କର ଆଖିକୁ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ହରାଇବା ପରେ ପୃଥ୍ୱୀରାଜ ଚୌହାନଙ୍କର ଆଖିକୁ ମହମ୍ମଦ ଘୋରୀ ତାଡ଼ି ଦେଇଥିଲେ, ମାନେ ଖୋଲି ଦେଇଥିଲେ, ତାକୁ ଅନ୍ଧ କରିଦେଇଥିଲେ। କିନ୍ତୁ ସେ ସମୟରେ ମହମ୍ମଦ ଘୋରୀ ତାଙ୍କର ରାଜସଭାରେ ଦିଲ୍ଲୀ ସିଂହାସନ ଯେତେବେଳେ ଆରୋହଣ କରିସାରିଛନ୍ତି, ସେତେବେଳେ ସେ ଗୋଟେ ଖେଳର ପ୍ରତିଯୋଗିତାର ଆୟୋଜନ କରିଥିଲେ। ଶର ଧନୁ ତୀରରେ କୌଣସି ଏକ ସ୍ଥାନକୁ ଲକ୍ଷ୍ୟ ଭେଦ କରି ତାକୁ ମାରିବାର ଗୋଟେ ଖେଳର ଆୟୋଜନ କରିଥିଲେ ଏବଂ ସେ ଖେଳରେ ପୃଥ୍ୱୀରାଜ ଚୌହାନ ହିଁ ଅଂଶଗ୍ରହଣ କରିଥିଲେ। ଏବଂ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କରୁ ସେହି ଆଖି ନଥିଲା ସମୟରେ ସେ ମହମ୍ମଦ ଘୋରୀଙ୍କୁ ଆକ୍ରମଣ କରିଥିଲେ ଏବଂ ମହମ୍ମଦ ଘୋରୀଙ୍କ ଉପରେ ସେ ଶରକୁ ନିକ୍ଷେପ କରିଥିଲେ, ଯାହାଫଳରେ ମହମ୍ମଦ ଘୋରୀ ସେଠି ମୃତ୍ୟୁବରଣ କରିଥିଲେ। ଏବଂ ମହମ୍ମଦ ଘୋରୀଙ୍କର ଦାସ ଜଣେ ଥିଲା କୁତବୁଦ୍ଦିନ ଆଇବାକ। ମହମ୍ମଦ ଘୋରୀଙ୍କର ଦାସ ଥିଲା କୁତବୁଦ୍ଦିନ ଆଇବାକ ଏବଂ ସେହି ଦାସ ହିଁ ମହମ୍ମଦ ଘୋରୀଙ୍କର ଝିଅକୁ ବିବାହ କରିଥିଲେ କୁତବୁଦ୍ଦିନ ଆଇବାକ। ଏବଂ ମହମ୍ମଦ ଘୋରୀଙ୍କର ଯେହେତୁ ପୁତ୍ର କି ସନ୍ତାନ କିଛି ନଥିଲେ, ସେଥିପାଇଁ କୁତବୁଦ୍ଦିନ ଆଇବାକ ଭାରତରେ ତାଙ୍କର ଶାସନ ଆରମ୍ଭ କରିଥିଲେ, ଯାହାକି ଦାସବଂଶ ଯେଉଁଟା କୁହାଯାଇଥାଏ, ତାଙ୍କ ବଂଶ ନାଁ ଦାସବଂଶ। ଏବଂ 1206ରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। କିଏ? ତାଙ୍କ ଦାସବଂଶ ଶାସନ କରିଥିଲେ। ବିଭିନ୍ନ ରାଜା ଏଠି ଶାସନ କରିଥିଲେ। 1206ରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିଭିନ୍ନ ରାଜାମାନେ ଏଠି ଶାସନ କରିଥିଲେ ଦାସବଂଶ। ସେଇ ଦାସବଂଶକୁ ମଧ୍ୟ ମାମଲୁକ ବଂଶ ବୋଲି କୁହାଯାଇଥାଏ। ଏଇଠି ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାପରେ ଆମେ ଏଇଠି ଡିଟେଲରେ ଲେଖିବୁ କେଉଁ କେଉଁ ରାଜା ଆସିଥିଲେ ଏବଂ କେତେ ବର୍ଷ ଧରି ଶାସନ କରିଥିଲେ। ଏଠି ଆମେ ଦେଖିବା ଦିଲ୍ଲୀ ସୁଲତାନର କୁତବୁଦ୍ଦିନ ଆଇବାକଙ୍କ ଠାରୁ ଆରମ୍ଭ କରି ଆମର ଶେଷ ଦିଲ୍ଲୀ ଥିଲେ ଇବ୍ରାହିମ ଲୋଦିଙ୍କ ପର୍ଯ୍ୟନ୍ତ ଯେଉଁ ରାଜବଂଶ ସବୁ ଶାସନ କରିଥିଲେ, ସେ ରାଜବଂଶର ନାଁ ଲେଖିବା ଏଇନା ଆମେ। ପ୍ରଥମେ ଦାସବଂଶ ଶାସନ କରିଥିଲେ, ସ୍ଲେଭ୍ ଡାଇନେଷ୍ଟି ଶାସନ କରିଥିଲେ ଦାସବଂଶ, ଯାହାକୁ ମାମଲୁକ ବଂଶ ମଧ୍ୟ କୁହାଯାଇଥାଏ। ଦାସବଂଶ ପ୍ରଥମେ ତାଙ୍କର ଶାସନ ଆରମ୍ଭ କରିଥିଲା ଏବଂ ଦାସବଂଶ ପରେ ଖିଲଜି ବଂଶ, ଖିଲଜି ବଂଶ ପରେ ଆସିଥିଲେ ତୁଗଲକ ବଂଶ, ତୁଗଲକ ବଂଶ। ଏବଂ ତୁଗଲକ ବଂଶ ପରେ ଆସିଥିଲା ସୟଦ ବଂଶ, ତୁଗଲକ ବଂଶ ପରେ ଆସିଥିଲା ସୟଦ ବଂଶ, ସୟଦ ବଂଶ ପରେ ଆସିଥିଲା ଲୋଧି ବଂଶ। ଦାସବଂଶ କେତେରୁ କେତେ ଶାସନ କରିଥିଲା? ଦାସବଂଶ 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦାସବଂଶ ଶାସନ କରିଥିଲା। ଏବଂ ଦାସବଂଶ ଶାସନ କରିବା ପରେ ତାପରେ ଖିଲଜି ବଂଶ ଆସିଥିଲା। ଦାସବଂଶ 1290ରେ ଲୋପ ପାଇଥିଲା ଏବଂ ତାପରେ ଖିଲଜି ବଂଶ ଆସିଥିଲା। ଖିଲଜି ବଂଶ ଶାସନ କରିଥିଲା। ଇଏ ଦାସବଂଶ ପ୍ରାୟ 84 ବର୍ଷ ଶାସନ କରିଥିଲା, 84 ବର୍ଷ ଶାସନ କରିଥିଲା। ଏବଂ ଖିଲଜି ବଂଶ ତାପରେ 1290ରୁ 1320, 1290ରୁ 1320, ଦୀର୍ଘ 30 ବର୍ଷ ଏ ଶାସନ କରିଥିଲା। ଏବଂ ତାପରେ ତୁଗଲକ ବଂଶ 1320 ଖ୍ରୀଷ୍ଟାବ୍ଦରୁ 1414 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 94 ବର୍ଷ ଏ ଶାସନ କରିଥିଲା। ସବୁଠୁ ଅଧିକ ସମୟ ଖିଲଜି ତୁଗଲକ ବଂଶ ଶାସନ କରିଥିଲା, ସବୁଠୁ କମ୍ ସମୟ ଖିଲଜି ବଂଶ ଶାସନ କରିଥିଲା। ଏବଂ ତାପରେ ସୟଦ ବଂଶ 1414ରୁ 1451 ପର୍ଯ୍ୟନ୍ତ ଶାସନ କରିଥିଲା, ଦୀର୍ଘ 37 ବର୍ଷ ଶାସନ କରିଥିଲା। ଏବଂ ଲୋଧି ବଂଶ 1451ରୁ 1526, ଏ ପ୍ରାୟ 75 ବର୍ଷ ଶାସନ କରିଥିଲା। ଏବଂ ଲୋଧି ବଂଶ ପରଠାରୁ ସୁଲତାନ ଶାସନ ଶେଷ ହୋଇଥିଲା, ତାପରେ ମୋଗଲ ଶାସନ ଆରମ୍ଭ ହୋଇଥିଲା।
ମହମ୍ମଦ ଘୋରୀଙ୍କର ଯିଏକି ଥିଲେ ଦାସ ଥିଲେ କୁତବୁଦ୍ଦିନ ଆଇବାକ। ଏତିକିରେ ଆମେ ସାରିଲୁ ଏବଂ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହୋଇଥିଲା ଏବଂ କୁତବୁଦ୍ଦିନ ଆଇବାକ ଯିଏକି ଭାରତର ରାଜା ହେବେ ଏବଂ ଦାସବଂଶ ଆରମ୍ଭ କରିବେ। ଏବଂ ଏଇ କୁତବୁଦ୍ଦିନ ଆଇବାକ ସୁଲତାନ ଶାସନର ପ୍ରତ୍ୟେକ ରାଜାମାନଙ୍କ ବିଷୟରେ, କାରଣ ଏ ଭିଡ଼ିଓଟି ଆମର ଲେନ୍ଦିଏଷ୍ଟ ହେଇଗଲାଣି, ବହୁତ ବଡ଼ ହେଇଗଲାଣି, ବୁଝିବା ପାଇଁ ଆପଣମାନଙ୍କୁ କଷ୍ଟ ହେବ। ସେଥିପାଇଁ ଆମେ ନେକ୍ସଟ ବେଳକୁ ଭିଡ଼ିଓରେ ସୁଲତାନ ଶାସନର ପ୍ରତ୍ୟେକ ରାଜାମାନଙ୍କ ବିଷୟରେ, ସେମାନଙ୍କର ଶାସନ, ସେମାନଙ୍କର ନୀତି ଏବଂ ସେମାନଙ୍କର ଯେଉଁ ସେ ସୁଲତାନ ଶାସନ ସମୟରେ ଯେଉଁ ତିନୋଟି ସ୍ତରରେ ଶାସନ ବଣ୍ଟନ କରାଯାଇଥିଲା, କେନ୍ଦ୍ର, ରାଜ୍ୟ ଏବଂ ପ୍ରାଦେଶିକ ଏବଂ ସ୍ଥାନୀୟ ଶାସନ, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ନେକ୍ସଟ ଭିଡ଼ିଓରେ ଆମେ ଦେବୁ ଏବଂ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ ଭିଡ଼ିଓଟି କେଉଁଭଳିଆ ହେଇଛି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା।